ଆଜି ଆମେ ବନେଇବା ମ୍ୟାଙ୍ଗୋ ମିଲ୍କ କେକ୍। ସେଥିପାଇଁ ଦରକାର ଆମକୁ 1 ଲିଟର କ୍ଷୀର। କ୍ଷୀରଟିକୁ ଭଲ ଭାବରେ ଗରମ କରି ନେଇକି ଛେନା ଛିଣ୍ଡେଇବା ପାଇଁ ଭିନିଗର କିମ୍ବା ଲେମ୍ବୁର ରସ ବ୍ୟବହାର କରିକି ଛେନାଟିକୁ ଛିଣ୍ଡେଇ ନିଅନ୍ତୁ। ଛେନା ଛିଣ୍ଡିଗଲା ପରେ ଛେନାରୁ ଏକ୍ସଟ୍ରା ପାଣି ସବୁତକ ବାହାର କରି ନେବା। ଏହାକୁ ସାଇଡ଼ରେ ରଖିଦେଇ ଗୋଟେ ଆମ୍ବକୁ ମଧ୍ୟ ନେଇ ନେବା, ତାର ଚୋପାକୁ ମଧ୍ୟ ଛଡ଼େଇ ନେବା। ଚୋପା ଛଡ଼େଇ ସାରିଲା ପରେ ଏହାକୁ ଛୋଟ ଛୋଟ କରିକି ପିସ୍ କରିକି କାଟି ନେବା। ତାପରେ ଏହାକୁ ମିକ୍ସିଂ ଜାର୍ରେ ଦେଇକି ଭଲ ଭାବରେ ପେଷ୍ଟ ବନେଇ ନେବା। ଅନ୍ୟପଟରେ ଗୋଟେ କଢ଼େଇ ଦିହରେ ଆମେ 1 ଚାମଚ ଘିଅ, 1 କପ୍ କ୍ଷୀର, 2 ଚାମଚ ଚିନି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। କ୍ଷୀର ଟିକେ ହାଲକା ମରିଗଲା ପରେ ଛେନାଟିକୁ ମଧ୍ୟ ଦେଇକି କ୍ଷୀର ସହିତ ଭଲ ଭାବରେ ମିକ୍ସ କରିନେବା। ଛେନା ଦିହରୁ ପାଣି ସବୁ ଶୁଖିଗଲା ପରେ ଆମ୍ବର ରସକୁ ଦେଇକି ଏହାକୁ ଭଲ ଭାବରେ ଘାଣ୍ଟିବା, ଯେପର୍ଯ୍ୟନ୍ତ ଶୁଖିଲା ବ୍ୟାଟରଟି ନ ହେଇଯାଇଛି। ତାପରେ ଏହାକୁ ସେଟ୍ କରିବା ପାଇଁ ଯେକୌଣସି ଜାଗାରେ ସେଟ୍ କରିନିଅନ୍ତୁ ଆଉ ଫ୍ରିଜରେ 2 ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ି ଦିଅନ୍ତୁ। ତେବେ ମ୍ୟାଙ୍ଗୋ ମିଲ୍କ କେକ୍ ଆମର।